ଏଥର କୁକୁର ଭଳିଆ ନବୀନ ପଟ୍ଟନାୟକ ହାରିବେନି, କୁକୁର ଭଳିଆ ହାରିବେ।
ନିର୍ବାଚନ ହାରିବା ପରେ ନବୀନ ଓଡିଶାରୁ ଦୌଡ଼ି ପଳାଇବେ।
ଏଠି ମୁଖ୍ୟମନ୍ତ୍ରୀ ନହେଲେ ରହିପାରିବେନି, ତାଙ୍କୁ ବିଜେଡି ବାଲା ପିଟିବେ।
ପାଣ୍ଡିଆନ ଦୌଡ଼ି ତାମିଲନାଡୁ ପଳାଇବେ।
ଆଉ ପାଣ୍ଡିଆନର କ'ଣ ହେବ ମୁଁ କଳ୍ପନା ବି କରିପାରୁନି, ସିଏ ବି ଦୌଡ଼ିକି ତାମିଲନାଡୁ ପଳାଇବେ।
ବିଜେଡି ପାଇବ ଏଥର 30ଟି ସିଟ୍। ନବୀନଙ୍କ ଲୋକପ୍ରିୟତା ନିର୍ବାଚନ ବେଳକୁ ଶତକଡ଼ା 40 ପ୍ରତିଶତରୁ କମ୍ ହୋଇଯାଇଥିବ। ନବୀନଙ୍କ ନାଁରେ ଆଉ ବିଜେଡିକି ଭୋଟ ମିଳିବନି। ବିଜେଡି ପଇସା ଦେଇ ପୁରସ୍କାର କିଣିଲା ଭଳି ଏ ସର୍ଭେ ରିପୋର୍ଟ କିଣିଛି ବୋଲି କିଛି ଏପରି କଥା କହି ବିଜେପି ନେତା ଖାରବେଳ ସ୍ୱାଇଁ ବିଜେଡି ଓ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଆଜି ପାର୍ଟି କାର୍ଯ୍ୟାଳୟକୁ ଆସିଥିବା ସମୟରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଖାରବେଳ ବିଜେଡି, ପାଣ୍ଡିଆନ ଓ ନବୀନ ବାବୁଙ୍କୁ କଟାକ୍ଷ କରିବା ସହ ଓଡ଼ିଶାରେ ବିଜେପି ସରକାର କରିବ ବୋଲି ଦାବି କରିଛନ୍ତି।
ଏଥର କୁକୁର ଭଳିଆ ନବୀନ ପଟ୍ଟନାୟକ ହାରିବେନି, କୁକୁର ଭଳିଆ ହାରିବେ। ହାରିଗଲା ପରେ ସିଏ ଏଠୁ ଦୌଡ଼ିକି ପଳେଇବେ, କାରଣ ସିଏ ଏଠି ମୁଖ୍ୟମନ୍ତ୍ରୀ ନହେଲେ ରହିପାରିବେନି, ତାଙ୍କୁ ବିଜେଡି ବାଲା ପିଟିବେ, ସେ ପଳେଇବେ। ଆଉ ପାଣ୍ଡିଆନର କ'ଣ ହେବ ମୁଁ କଳ୍ପନା ବି କରିପାରୁନି, ସିଏ ବି ଦୌଡ଼ିକି ତାମିଲନାଡୁ ପଳେଇବେ। ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଆଜ୍ଞା, ଏଇଟା ହେବ କି ନାହିଁ।
ଏପଟେ ବାରବାଟୀ ଷ୍ଟାଡିୟମ ପ୍ରସଙ୍ଗରେ ମଧ୍ୟ ନିଜ ମତ ରଖିଛନ୍ତି ଖାରବେଳ।
ବାରବାଟୀ ଷ୍ଟାଡିୟମ ହେଉଛି କଟକର ଲୋକ ଏବଂ ଓଡ଼ିଶାର ଲୋକଙ୍କର ଗୋଟେ ଭାବାତ୍ମକ, ଗୋଟେ ଇମୋସନାଲ କଥା। ଲୋକ ସବୁ ଲଟେରୀ କରିକି ଚାନ୍ଦା କରିକି ଭୈରବ ମହାନ୍ତି ତାକୁ କରିଥିଲେ। ଇଏ ସରକାର କିଏ ତାକୁ ଭାଙ୍ଗିବା ପାଇଁ? ଆଉ ସେଠି ତ ମୋଟା ଖେଳ ଫଳ କିଛି ହେଉନି, ପୁଣି ତାକୁ ଭାଙ୍ଗିବେ। ଭାଙ୍ଗିବା କଥା ସେ ଯଦି କରିବେ, ଆଉ ଗୋଟେ ନୂଆ କରୁନାହାନ୍ତି, ନୂଆ କରନ୍ତୁ। ଆଉ ଇଲେକ୍ସନ୍ ଯେଉଁଠି ଏତେ ପାଖ ହେଇ ଆସିଲାଣି, ଇଏ କିଏ କରିବାକୁ ସେଟାକୁ? ତେଣୁ ଆମେ PIL କରିବାକୁ ଯାଉଛୁ ଯେ ବର୍ତ୍ତମାନ କିଛି ନିଷ୍ପତ୍ତି ନ ନିଅନ୍ତୁ, ପର ସରକାର ଯିଏ ଆସିବ ସେ କରିବ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।